ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ welcome କରୁଛି। ଆପଣମାନେ ଜାଣିଥିବେ ଆଜି ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ପାଇଁ ଆମେ ମନ୍ଦିର ଆଇଥିଲୁ। ଦେଖିଲା ବେଳକୁ ମନ୍ଦିରରେ ଏତେ ଭିଡ଼, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଏବେ ଷ୍ଟେସନକୁ, ଆମର ଷ୍ଟେସନକୁ ଆପଣ ଦେଖିପାରୁଥିବେ, ଆମ ଷ୍ଟେସନରୁ ଆମେ ଚଢ଼ିଛୁ। ଏଠି ଆମ ପୁଅ ଯାଉଛି, ମୋ ଭାଉଜ ପଛରେ ସବୁ ଆସୁଛନ୍ତି। ଏପଟେ ସବୁ ଲୋକ ବସିଛନ୍ତି, ଦେଖିପାରୁଥିବେ। ଭାଇ ସବୁ ଦେଖିପାରୁଥିବେ। ଏଇଟା ହେଉଛି ଆମ ମାର୍କୁଣା ଷ୍ଟେସନ। ଆମେ ଆଇଛୁ ମାର୍କୁଣାକୁ ଷ୍ଟେସନରେ ବୁଲିବା ପାଇଁ। ଆମ ପୁଅ କ'ଣ କହୁଛନ୍ତି ଦେଖ। କ'ଣ କହିଲ?
ଦେଖନି, ମାମୁଁ ଯାଉ।
ମାମୁଁ ଉଠି ଯାଅ। ସେଇ ବାଟେ ମାଥା ମାମୁଁ ଉଠି ଯାଏ, ସେ କହୁଛି ସେଇଆ। ମୋ ମାମୁଁର ବି ସେଇ ଏପଟରେ ଅଛି ଷ୍ଟେସନ ଆଡ଼େ। ଆମେ ଆସିଥିଲୁ ମନ୍ଦିରରେ, ମନ୍ଦିରରେ ପୂଜା ସାରି ସାରିଲୁଣୁ। ଏବେ ଟିକେ ଷ୍ଟେସନ ଆଡ଼େ ବୁଲିକି ଦୁଇଟା ଫଟୋ ଉଠେଇ ଦେଇକି ଘରକୁ ଯିମୁ। କିଛି ମାନେ ଦେଖିପାରୁଥିବେ, ମୋ ଭାଉଜଙ୍କ ଆସି ସାରିଲେଣି। ଏଠି ମୋ ଭାଉଜ ବଇଛନ୍ତି, ଭିଡ଼ିଓ କରିବେ। ଏଠି ମୋ ଭାଉଜଙ୍କ ବଇଛନ୍ତି, ଦେଖିପାରୁଥିବେ, ଭିଡ଼ିଓ କରିବେ। ଏଠି ଆମ ପୁଅ ବଇଛି, ଆମ ପୁଅ, ମୋ ଭାଇ ବଇଛି। ଏଠି ମାମା, ମୋ ଭାଉଜଙ୍କ ଭିଡ଼ିଓ କରିବେ ନେଇକି ସେମାନେ ବସିଛନ୍ତି। ମୁଁ ଖାଲି ମୋବାଇଲ ଧରିକି ବୁଲିମି ଯାଉଛି।
ଗଣପତି ଆୟା।
ମୋ ଭାଇ ଆସିନା, ଆମେ ଯାଇ ଘରକୁ ଯିମୁ, ଖାଇ ଦେଇକି ଯିମୁ। ଆମେ ମାନେ ଚାଟ୍ ଖାଇଲୁନି, ସେଥିପାଇଁ ପାର୍ସଲ ନେଇ ଆଇଛୁ। ଘରେ ଗଲେ ଖାଇବୁ। ଦୋକାନରେ ଭିଡ଼ ଥିଲା, ସେଥିପାଇଁ ଆମେ ଚାଟ୍ ନେଇ ଆଇଛୁ। ଘରେ ଗଲେ ଖାଇବୁ, ପାର୍ସଲ ନେଇ ଆଇଛୁ। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଆମେ ଏବେ ଘର ଭିତରକୁ ଯିମୁ। ମୋ ଭାଇ ପୁରା ଗାଡ଼ି ସହ ନେଇଗଲାଣି। ଆମ ଘର ଆସିକି ପହଞ୍ଚିଗଲୁ।
ଘରକୁ ବି ଉଠେଇଦେବି।
ମା ତା ଜୋତା ଭାରି ହଉଛି ମାମାର।
ଭୋଗ କାଢ, ଆଗରେ ଜୁହାର ହୁଅ।
ଏବେ ଯାଉଛୁ ଖାଇ ଦେଇକି ଚାଟ୍, ତାପରେ କହିମୁ କେମିତି। ଭାଉଜଙ୍କ ଟିକେ ଆସିସାରିଲେଣି। ମୋ ବଡ଼ ବାପା ବସିଛନ୍ତି, ଦେଖିପାରୁଥିବେ, ମୋ ବଡ଼ ବାପା ଏଠି ବସିଛନ୍ତି। ଭାଉଜଙ୍କ ଘରକୁ ଆସିସାରିଲେଣି, ଏବେ ରୋଷେଇ ଘରକୁ ଯାଉଛି। ଭାଉଜ କିଏ ରୋଷେଇ କରୁଛନ୍ତି ଦେଖିବା ଚାଲ। ଭାଉଜ ତାଙ୍କର ରୋଷେଇ କରିକି ରୋଷେଇ ସାରି ସାରିଲେଣି କରିକି। ଏବେ ଦେଖିବା କି କି ରୋଷେଇ କରିଛନ୍ତି। ଏଠି ରଖିଛନ୍ତି ତାଙ୍କ ରୋଷେଇ କରିସାରିକି। ଦେଖିବା, ଏଇଟା ଆଳୁ କଷା ହଉଛ। ହଁ, ଏଇଟା ହେଉଛି ଆଳୁ କଷା, ଦେଖିପାରୁଥିବେ। ଆଳୁ ତରକାରୀ, ମୁଁ କହୁଛି ଆଳୁ କଷା। ଏଇଟା ହେଉଛି ଆଳୁ ତରକାରୀ। ଏଟା ହେଉଛି ପୁରୀ। ଆଉ କାଇଁ କାଇଁ, ଏଟା ହେଉଛି ସିମେଇ। ଦେଖିପାରୁଥିବେ, ମୋ ଭାଉଜ ତିନି ପ୍ରକାରର କରିଛନ୍ତି। ଆଉ ଏଠି ହେଉଛି ଭୋଗ, ଗାଁରେ ଦିଆଯିବ ଭୋଗ। ଦେଖିପାରୁଥିବେ, ମୋ ଭାଉଜ ତ ତିନି ପ୍ରକାର ଆଇଟମ୍ କରିଛନ୍ତି। ମୁଁ ଯାଉଛି ଦେଖିବି ଆମ ଘରେ ମୋ ବୋଉ ତାର କ'ଣ କରିଛି। ଚାଲନ୍ତୁ ଦେଖିବା। ଏବେ ମୁଁ ଆସିନି ଆମ ଘରକୁ। ଆମ ଘରେ ଦେଖିବା କିଏ ରୋଷେଇ କରାହେଇଛି। ମୋ ବୋଉ କରିସାରିଲାଣି ବୋଧେ। ଦେଖିବା ଆମ ଘରେ କି ରୋଷେଇ କରାହେଇଛି। ମୋ ବୋଉ କାହିଁ, ମୁଁ କାମ କିଛି କରିନି ନେଇକି। ଆଉ ମୋ ଆମର ବୋହୂରାଣୀ ଶୋଇଥିଲେ ନେଇକି, ଉଠିଲେ ନେଇକି। ତା ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଛି। ମାନେ ଲାଇଟ୍ଟା ଟିକେ ଦିଏ ରହିଥିବ, ଲାଇଟ୍ଟା ଦିଏ। ହଁ, ଲାଇଟ୍ଟା ଦେଇଦେନି। ଦେଖିବା ମୋ ବୋଉ କି ରୋଷେଇ କରିଛି। ଦେଖିବା କି ରୋଷେଇ କରିଛି ମୋ ବୋଉ। ଆମର ବି ସେଇ ଆଳୁ ତରକାରୀ, ଦେଖିପାରୁଥିବେ। ଆମର ଆଳୁ ମାନେ ଆଳୁ ଝୋଳ ତରକାରୀ ପୁରୀର ଖାଆହବ। ମୋର ମୋ ବୋଉ କହିଥିଲି ମୁଁ ମଟର ଆଣିତେ, ମୋ ବୋଉ ତାର ମଟର ଆଣି ତାର ଆଳୁ ଝୋଳ କରିଦେଇଛି ପୁରୀର ଖାଇବା ପାଇଁ। ଆଉ ପୁରୀ ଆମ ପୁରୀ ମୋ ବୋଉ କରିଛି ଆମର ପୁରୀ। ଦେଖିପାରୁଥିବେ କେତେ ସୁନ୍ଦର ପୁରୀ। ଏଗୁଡ଼ା ସବୁ ବେଲିଛି ମୁଁ, କେମ୍ପା କୁଞ୍ଜା ହେଇଛି। ଏଇଟା ଟିକେ ଗୋଲ ହେଇଛି, ଦେଖିପାରୁଥିବେ। ଏତେ ବି ଗୋଲ ହେଇନି, ସେଥିପାଇଁ ଏଇରୁ ଦେଖାହେଉଛି।
ଯାଉ ନରମା ହେଇଛି। ମୋ ବୋଉ ଦଳିଛି ଯେତେ ହେଲେ, ମୁଁ ଅଟା ଦଳେନି, ମୁଁ ଦଳି ପାରେନି, ମୁଁ ହଲିମି ଖାଲି। ମୁଁ ସେଥିପାଇଁ ଅଟା ଦଳେନି। ମୋ ବୋଉ ସବୁବେଳେ ଟିକେ ଅଟା ଦଳିବା ପାଇଁ, ସିଏ ସବୁବେଳେ ଅଟା ଦଳେ। ମାନେ ପୁରୀ ତରକାରୀ ଆଉ ସୁଜି। ଆମର ଏଇଟା ସୁଜି କରାହେଇଛି, ଦେଖିପାରୁଥିବେ ଆମ ସୁଜି। ଏଇଟା ହେଉଛି ଆମ ସୁଜି, ସୁଜି କରାହେଇଛି। ଆମର ଆଉ କିଛି କରାହେଇନି। ମୁଁ ବୋଉ ଏକଲା କଲା ବୋଲିକି ବିରକ୍ତ ଲାଗିଲା, ଆଉ ସେ କିଛି କଲାନି। ସିମେଇ ମିମେଇ କରିଥାନ୍ତୁ, ସେଥିପାଇଁ କଲୁନି। ଆମର ସେରକମ ତିନିଟା ଆଇଟମ୍ ହେଇଛି, ଆଉ ବେଶୀ କିଛି ହେଇନି। ମୋ ବୋଉ କହୁଥିଲି ଛାଣିବା ପାଇଁ, ମୋ ବୋଉ ମୋତେ ଗାଳି ଦେଲା, ମୁଁ ସେଥିପାଇଁ ଛାଣିଲିନି। ଛାଣିଥିଲେ ମା ମୁଁ ବହୁତ ପାଟି କରିଥାନ୍ତା, ସେଥିପାଇଁ ଛାଣିଲିନି। ଏବେ ଖାଇବା କତରେ ଦେଖେଇ ଦେବୁ ଆମର କି କି ଆଇଟମ୍। ସମସ୍ତଙ୍କ ଘର ଆଜି ଯେହେତୁ ରାଧା ଅଷ୍ଟମୀ, ସମସ୍ତଙ୍କ ଘରୁ ଦେବେ, ମାନେ ଯାହା ଘରେ ଯାହା କରାହେଇଛି ସେମାନେ ସବୁ ଦେବେ। ଆମେ ଆମ ଘରକୁ ଦେବେ, ଆମେ ବି ତାଙ୍କ ଘରକୁ ଦେମୁ, ଦେନ୍ ଆମେ ସବୁ ଖାଇମୁ। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଭୋଗ ସମାନ ଭାବରେ ବାଣ୍ଟି ଦେଇଛି। ଏବେ ଗାଁକୁ ନେଇକି ଯିବେ ଦେଇତେ। ଏସବୁ ହଉଛି, ଏଇ ଦେଖ, ଆମ ସବୁ କରାହେଇଛି। ମୋ ଭାଉଜର ଆମର ମିଶେଇକି ଦିଆହେଲା ସବୁ ଭୋଗ, ଗାଁରେ ବଣ୍ଟା ହବ। ସେଥିପାଇଁ ଆମର ଭୋଗ କରାହେଇ ଦିଆହବ ଗାଁରେ। ଏମାନେ ସବୁ ଧରିକି ଯିବେ ମୋ ବୋଉ ସହିତ। ମୁଁ ଏଇନା ସଞ୍ଜ ଦେମି। ମୋ ବୋଉ ଗାଁରୁ ଭୋଗ ଦେଇକି ଆସି ସାରିଲା ପରେ, ମୁଁ ସଞ୍ଜ ଦେଇ ସାରିଲା ପରେ ଆମେ ଖାଇବା ସମୟରେ ଭିଡ଼ିଓ କରିମି, ଆପଣମାନଙ୍କୁ ଦେଖେଇବି କାହାର କି କି ଜିନିଷ ଦେଇଛନ୍ତି, ମାନେ କି ଖାଇବା ଦେଇଛନ୍ତି। ଯା, ତୁ ଦେଇକି ଆସିବୁ ଯା। ଆମ ପୁଅ ଆଙ୍କେ ଯିବେ। ଭଲ ରଙ୍ଗ ଧରିକି ଯିବ। ହଁ, ଯିବ, ଧରିକି ଯିବ। ହଁ, ଆସିନେ ଭିଡ଼ିଓ। ସିଏ ଆସିନେ, ଆମ ପୁଅ ଖାଲି କହୁଛି ଆସିନେ ଭିଡ଼ିଓ କରିବା। ସେଇଠି ଯୋଉଠି ଆମେ ଭିଡ଼ିଓ କରିଥିଲେ ସେଇଠି ଭିଡ଼ିଓ କରିବା। ସେମାନେ ସେଇଥିପାଇଁ କହୁଛନ୍ତି ଭିଡ଼ିଓ କରିବା ପାଇଁ। ଆମ ବୋଉ ଗଲାଣି ଭୋଗ ଦେଇତେ, ମୁଁ ଯାଉଛି ଲୁଗା ପାଲଟି ସଞ୍ଜଟା ଦେଇଦିଏ। ସଞ୍ଜ ଦେଇ ସାରିଲା ପରେ ମୋ ବୋଉ ଆସିନେ, ମୋ ଭାଇ ଆସିନେ, ଆମେ ଖାଇମୁ। ଖାଇବା କତିରେ ଦେଖାହବ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିସାରିଲୁନୁ ମାର୍କୁଣାରୁ। ମାର୍କୁଣାରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଆଉ ଆମେ ଯେଉଁ ଖାଇବା ଆଣିଥିଲୁ ସବୁ ଖାଇସାରିକି ଏବେ 3ଟା ବାଜିଲା। 3ଟା ବାଜିଲା ପରେ ଆମେ ଆମର ରାଧାଅଷ୍ଟମୀର ଖାଲି ତ ଖାଇବା ପୂଜା କରାଯାଏ, ସେଥିପାଇଁ ଆମର ପୁରୀ ବେଲା ହେଉଛି, ଛାଙ୍କା ହେବ। ହେଲେ ଆମ ବୁଢ଼ୀ ମା ସୁଜି କରିସାରିଲେଣି ନେଇକି ସେ ଚୁଲିରେ ତେଲ ଗରମ କରୁଛନ୍ତି। ସୁଜି କରିକି ସେଠି ରଖିଛନ୍ତି, ଦେଖିପାରୁଥିବେ। ଏବେ ଏଠି ତେଲ ଗରମ ହେଉଛି, ପୁରୀ ଛାଣା ହେବା ପାଇଁ ତେଲ ଗରମ ହେଉଛି। ଆମର ଏଠି ମାମା ତାର ବସିକି ପୁରୀ ବେଲୁଛି, ମୁଁ ଏଠି ବସିଥିଲି, ମୁଁ ଗୋଟୁଳା କରୁଥିଲି। ଆମର ଆଇଲେନି ସବୁ ଖାଇବେ ବୁଲିକି। ଆମର ନଣ୍ଡୁ ଆଇଲେନି, ସେଠି ତାର ଧନୀ ତାର ଛିଡ଼ା ହେଇଛି, ତାକୁ ଆଇଥିଲା ସାଇକେଲରେ ଛାଡ଼ିତେ। ଆଉ ଏବେ ନଣ୍ଡୁ, ତୁ ଖାଇବୁ ନା ପୁରୀ?
ମୁଁ ଖାଇ ମାନେ ମୋ ନାଳ ଗଲାଣି, ଜଲ୍ଦି ଦେ।
ନାଳ ଗଲାଣି?
ହେଇନି, ସୁଜି ହେଲାନି ନା? ସୁଜି ମାଇ ଫେଭରାଇଟ।
ସେ କହୁଛି ସୁଜି ମାଇ ଫେଭରାଇଟ।
ଧନୀ ରହବେ, ଖାଇକି ଯିବୁ।
ଆସୁନୁ ଧନୀ, ଖାଇକି ଯିବୁ। ଧନୀ ନାଜ କରୁଛି, ସେଥିପାଇଁ ଆସୁନି ନେଇକି। ବୁଢୀ ମା ତାକୁ ଡାକୁଛି, ସେ ଆସୁନି।
ଆମେ ଦି ଜଣ ଆସୁ, ଆମେ ଦି ଜଣ ମୁଁ ତାକୁ ବଲ୍ ହେଇ ନେଇ ଆସିବୁ, ତାପରେ ଦି ଜଣ ଖାଇବା ଆମେ ଦି ଜଣ।
ଜଲ୍ଦି ଆସିବୁ, ଖାଇବୁ, ନହେଲେ ଖାଇଦବ ତ ମାମା ସବୁ ଖାଇଦବ ତ। ଆଉ ସେ ଯୋଉ
ଯିଏ ଖାଇବ ମୁଁ ତାକୁ ଖାଇଦେବି।
ତ ଉପାସରେ ରହିଛି ମାମା, ତାର ସବୁ ଖାଇଦବ ନେଇକି। ଆଉ କି।